ତ ହାଏ, ହ୍ୟାଲୋ, ନମସ୍କାର, welcome back to my channel Amar and Mani Vlogs। ତ ଆପଣମାନେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି? ମୁଁ ତ ବିନ୍ଦାସ ଆଉ ଭଲ ଅଛି। ଏବେ ତ ସକାଳର ଟାଇମ୍ 9ଟା ପାଖାପାଖି ହେଲାଣି। ତ ମୁଁ ଗାଧେଇ ପିଧେଇକି ଠାକୁର ପୂଜା ସାରିକି ଛାତ ଉପରକୁ ପଳେଇ ଆସିଛି ଟିକେ ଖରା ଖାଇବା ପାଇଁ। ସୂର୍ଯ୍ୟ ଦେବତା ମୋତେ ଏମିତି ଚାହିଁଛନ୍ତି, ମୁଁ ସୂର୍ଯ୍ୟ ମାନେ ନା ମୁଁ ତାଙ୍କୁ ଅନେଇ ପାରୁଛି ନା ଅଲଗା କେଉଁଠିକି ଅନେଇ ପାରୁଛି। ମୋତେ ମାନେ ମୋ ଆଖିକି ପୁରା ଫୋକସ୍ କରିଛନ୍ତି। ତ ମୁଁ ଛାତ ଉପରକୁ ଟିକେ ଆସିଛି ଭିଟାମିନ୍ ଡି ନେବା ପାଇଁ। ତ ମୋ ଦେହରେ ଭିଟାମିନ୍ ଡି ବହୁତ ସର୍ଟ, ସେଥିପାଇଁ ତ ମୁଁ ଏଇଠି କିଛି ସମୟ ରହିବି, ତାପରେ ଘରକୁ ଯିବି। ଆଜି ବି ବହୁତ ସାରା କାମ ଅଛି, ଟିକେ ମେଡ଼ିକାଲ ଯିବାର ଅଛି, ତ ଯିବି। ଦେଖାଯାଉ କ'ଣ ଆଜି ହେଉଛି। କିଛି ଭାବନା ମୁଁ ଆଉ କିଛି କରୁନି, ଭାବିଲା ବେଳୁ ମୋର କିଛି କାମ ହେଉନି। ତ କ'ଣ କ'ଣ ହେଉଛି ସେଇ ଅନୁସାରେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଖାଇ ନେଉଛି। ସକାଳରେ ମୁଁ କାଲି ରାତିରେ ଭିଜେଇକି ରଖିଥିଲି, ତ ସେଥିପାଇଁ ତାକୁ ଖାଇ ନେଇକି ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇଟା କାଜୁ, ତ ମୁଁ ଆକୁ ଖାଇ ନେଉଛି।
ତ ମୁଁ ଛାତ ଉପରେ ଟିକେ ବୁଲୁ ବୁଲୁ ତଳକୁ ଦେଖିଲା ବେଳକୁ ଭାଉଜ ତାଙ୍କର ଧାନ ଘାଣ୍ଟିବାରେ ବ୍ୟସ୍ତ ରହିଛନ୍ତି। ତ ମୁଁ ତାଙ୍କ ସହିତ ଟିକେ କଥା ହେଲି, ସେ କ'ଣ କହୁଛନ୍ତି ଦେଖନ୍ତୁ।
ଏପଟ ଛାତରେ ବି ରଖିଛୁ। ପୁଣି ଇଏ ଅଲଗା ଧାନ, ସିଏ ଅଲଗା ଧାନ। ପାଣି ଆଣିକି କ'ଣ କରିବୁ? ପାଣି ତ 10ଟା ପର୍ଯ୍ୟନ୍ତ ଦବ। ଆଉ ଅଛି ଧାନ ଉଷେଇବା ପାଇଁ।
ତ ଇଏ ଥିଲା ଆମର ଧାନ ଘାଣ୍ଟିବା ଷ୍ଟାଇଲ୍। ଭାଉଜ ଧାନ ଘାଣ୍ଟୁଛନ୍ତି ଗୋଡ଼ରେ, ତ ତାଙ୍କୁ ଗୋଡ଼ରେ ଆସେ, ହାତରେ ଆସେନି।
ତ ଚାଲନ୍ତୁ ତାକୁ ଟିକେ ହେଲ୍ପ କରିବା। ସେ ଧାନ ଘାଣ୍ଟୁଛି, ତ ମୋ ଦ୍ୱାରା ଯାହା ହେଲ୍ପ ହେବ, ଯଦି ଧାନ ଘାଣ୍ଟି ପାରିବି ତ ପାରିବି, ନହେଲେ ତାକୁ ପାଣି ଦୁଇଟା ଆଣିକି ଦେଇଦେବି, କାହିଁକିନା ସେ ବହୁତ ହଇରାଣ ହେଉଛି ଧାନ ଘାଣ୍ଟୁଛି ବୋଲି। ତ ଚାଲନ୍ତୁ।
ସାର୍ଟ ପିନ୍ଧିଛି।
ସାର୍ଟ କ'ଣ ତିଆରି ହେଇଛି ନା କ'ଣ?
ନା, କିଣା ସାର୍ଟ।
କିଣା ସାର୍ଟ ଦେଖିଲା ପାଇଁ ଆଇଛି।
ତମ ଘର କୋଉଠି? କୋଉଠି ଯିବ ଇଏ? ଏଇଠି। ଆଉ ସବୁ କୁକୁର କାଇଁ?
କୁକୁର ସବୁ କଟକରେ ଅଛନ୍ତି।
ଏ ଗୋଟେ ଏଇଠି ଅଛି?
ଗୋଟେ ଏଇଠି ଅଛି, ତା ମା କୁକୁର ସବୁ ଅଛନ୍ତି।
ଇଏ କାମୁଡ଼ୁ ନାହିଁ କାହିଁକି?
କାମୁଡ଼ୁ ନାହିଁ, ଚିହ୍ନା ଲୋକଙ୍କୁ କାମୁଡ଼ୁ ନା, କିନ୍ତୁ ଘରେ କାହାକୁ ପୁରେଇ ଦେବ ବାହାର ଲୋକ।
ଭୁକିଆ ବାଟ ଜାଣିପାରୁନି, ଘରେ ଚିହ୍ନି ପାରୁନି।
ହଁ, ଛାଡ଼ିଦେଲେ ପଳେଇ ଏଠି ଯିବୁ ନା, ସେ ବିଲକୁ ପଳେଇ, ବିଲ ଘର ଚାଲିଲା।
ଠେକୁଆ ଭଳିଆ ଦେଖାଯାଉଛି।
ଶୋଇବ ମାନେ ଏମିତି ଶୋଇବ, ଗୋଡ଼ ହାତକୁ ପୁରା ଲଗେଇଦେବ। କୁକୁର ଯେମିତି ମୁଡ଼ି ହେଇକି ଶୁଅନ୍ତି, ସେ ଶୋଇବନି ମୁଡ଼ି ହେଇକି।
ବଢ଼ିଆ ଲାଗୁଛି। ତମର କ'ଣ?
ତ ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଯଶୀପୁର ମାର୍କେଟରେ। ଯଶୀପୁର ମାର୍କେଟରେ ମୁଁ ବସଷ୍ଟାଣ୍ଡରେ ବସିଛି ମୋ ବସ୍କୁ ଅପେକ୍ଷା କରିକି। ତ ମୋ ବସ୍ ଆସିନି ଏଯାଏ। ତ ମୋ ବସ୍ କୁଆଡ଼େ 12ଟା 12:30 ପାଖାପାଖି ଆସୁଛି। ତ ମୋତେ ଜଣା ନଥିଲା, ମୁଁ ଟିକେ ତା ଆଗରୁ ଚାଲି ଆସିଛି। ତ ସେଥିପାଇଁ ମୋତେ ମୋ ବସ୍କୁ ଅପେକ୍ଷା କରିକି ବସିବାକୁ ପଡ଼ିଲା। ଏଇଟା ଥିଲା ଯଶୀପୁରର ଭ୍ୟୁ, 11:30ର ଭ୍ୟୁ। ତ ଏମିତି କିଛି ଥିଲା। ତ କିଛି ସମୟ ବସିଲା ପରେ ମୋତେ ବହୁତ ଜୋର ଶୋଷ ଲାଗିଲା। ତ ସେଥିପାଇଁ ମୁଁ ଗୋଟେ ପାଖରେ ମିଠା ଦୋକାନକୁ ଆସିଥିଲି। ତ ସେଠି ମୁଁ ପାଣି ପିଇକି ସେଠି କିଛି ସମୟ ବସିଥିଲି। ତାପରେ
ମୋ ବସ୍କୁ ଅପେକ୍ଷା କରିକି ବସିଛୁ ଅଧଘଣ୍ଟା ଘଣ୍ଟା ଆଗରୁ। ଆମେ ଜାଣିପାରିଲୁନି ସମୟ କେତେବେଳେ, ସେଥିପାଇଁ ଆଗରୁ ପଳେଇ ଆସିକି ହଇରାଣ ହେଉଛୁ। ଏଠି ବସିଛୁ, କେତେବେଳେ ଆସିବ ମୋ ବସ୍, ତ ସେଥିରେ ଯିବୁ ଆମେ ମଧ୍ୟ। ସେଥିପାଇଁ ଗୋଟେ ମିଠା ଦୋକାନରେ ବସିଛୁ।
ତ ଫାଇନାଲି ବହୁତ ସମୟର ଅପେକ୍ଷା ପରେ ମୋ ବସ୍ ଆସିଗଲା ଯଶୀପୁର ମାର୍କେଟକୁ। ତ ଆମେ ଫଟାଫଟ ବସିଗଲୁ ସେଥିରେ। ତ ବସିସାରିଲା ପରେ ମୁଁ ଏଇଟା ସେକେଣ୍ଡ ଟାଇମ୍ ମୋ ବସ୍ରେ ବସିଛି। ଫାର୍ଷ୍ଟ ଟାଇମ୍ ବି ଥରେ ବସିଥିଲି, ବହୁତ ଭିଡ଼ ଥିଲା, ବସିନଥିଲି, ତ ମୁଁ ଠିଆ ହେଇକି ଯାଇଥିଲି। ତ ଏଇଟା ମୋର ସେକେଣ୍ଡ ଟାଇମ୍। ତ ଫାଇନାଲି ଆମେ 5 ଟଙ୍କାରେ ମତୁ ପର୍ଯ୍ୟନ୍ତ ପହଞ୍ଚିଯିବୁ। ତ ମୋ ବସ୍ର ବେନିଫିଟ୍ ବହୁତ ବଢ଼ିଆ, ତ ମୋତେ ବହୁତ ଭଲ ଲାଗିଲା। ତ ମୋ ବସ୍ ଫାଙ୍କା ବି ବହୁତ ହେଲା, ମୋତେ ଭଲ ଲାଗିଲା, ଜାମ୍ ନଥିଲା। ତ ଆମେ ମତୁ ଚାଲିଲୁ। ତ ତାପରେ ମୁଁ ମତୁରେ ପହଞ୍ଚି ସାରିଲା ପରେ କିଛି ଡ୍ରେସ୍ ପିସ୍ ଆଣିବାର ଥିଲା, ତ ମୁଁ ସେଇଟା ଦେଖୁଥିଲି କ'ଣ ନେବି। ମୋତେ ଯେଉଁଟା ପସନ୍ଦ ଲାଗୁଥିଲା, କଲର୍ କିଛି ଅଲଗା ନଥିଲା, ଯେଉଁଟା କଲର୍ ଅଲଗା ଥିଲା ସେଇଟା ପସନ୍ଦ ହେଉନଥିଲା, ଏମିତି କିଛି ମୋତେ ଭଲ ଲାଗୁନଥିଲା। ତ ମୁଁ କିଛି ସମୟ ସେଠି ଭାବିଲି କ'ଣ କରିବି। ତାପରେ ସେ ଦୋକାନ ଛାଡ଼ି ଅଲଗା ଦୋକାନ ବି ଯାଇଥିଲି, ବହୁତ ସାରା ଦୋକାନ ମୁଁ ଗଲି। ଆଉ ତାପରେ ମୁଁ ଗୋଟେ ଡ୍ରେସ୍ ଯାହା ବି ହେଲେ ବାଛିକି ନେବି ନା, ଆଉ ସେଥିପାଇଁ ମୁଁ ବହୁତ ସାରା ଖୋଜିଲି, ବହୁତ।
ଇଏ ଗୋଟା ରହ, ବଡି ପ୍ଲେନ୍ ଏଇଟା ସିନ୍ଥେଟିକ୍। ବଡି ପ୍ଲେନ୍ ଆସିବ ଇଏ। ହଁ। ଏଟା କମ ରେଟ୍, 600 କେତେ ହେଲା? ନଉନ, 600 ଅଛି, ନଉନ।
ତ ମୁଁ ବହୁତ ସାରା ଦୋକାନ ବୁଲି ସାରିଥିଲି ଡ୍ରେସ୍ ପାଇଁ। ତ ଏଇଟା ଥିଲା ମୋର ଲାଷ୍ଟ ଦୋକାନ। ଏଇଠି ମୋତେ ଦୁଇରୁ ତିନିଟା ପିସ୍ ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଭାବିଲି ଏଇଠୁ ଗୋଟେ ନେଇନେବି। ତ ନେଇନେବି ବୋଲି ଭାବିକି ମୋତେ ତିନିଟା ପିସ୍ ବହୁତ ଭଲ ଲାଗିଲା, ପୁରା ସେମ୍ ସେମ୍ ପସନ୍ଦର। ତ ମୋତେ ମୁଁ ବାଛି ପାରିଲିନି କେଉଁଟା ନେବି ବୋଲି। ତ ମୁଁ ସମସ୍ତଙ୍କୁ ପଚାରିଲି ସେଇଠି ଯେଉଁମାନେ ଥିଲେ, କେଉଁଟା ଭଲ ଲାଗୁଛି, କେଉଁଟା ନାହିଁ। ସମସ୍ତେ କହିଲେ ଆମକୁ ବି ସବୁ ଭଲ ଲାଗୁଛି ସେଇ ତିନିଟା ଯାକ। ତ ମୁଁ ତିନିଟା ଯାକ ତ ନେଇପାରିବିନି, ଗୋଟିଏ ନେବି। ତ ମୁଁ ସେଇଠି କିଛି ସମୟ ରହିଗଲି, ଭାବିଲି କେଉଁଟା ନେବି, କେଉଁଟା ନେବି। ତାପରେ ଫାଇନାଲି ମୋର ଡିସାଇଡ଼୍ ହେଇଗଲା କେଉଁଟା ନେବି। ତ ଡ୍ରେସ୍ ଡିସାଇଡ଼୍ କଲା ପରେ ତାଙ୍କ ସେଠି ଗୋଟେ ବଡ଼ ମିରର୍ ଲାଗିଥିଲା, ତ ମୁଁ ସେଇଠି ଟିକେ ଫଟୋ ଫଟୋ ଆଉ ଉଠେଇକି ଷ୍ଟାଇଲ୍ ମାରିନେଲି। ତାପରେ ଯେହେତୁ ମୋର ମେଡ଼ିକାଲରେ ଟିକେ କାମ ଥିଲା, କାରଣ ମୋ ଦେହ ଟିକେ ଭଲ ନଥିଲା, ତ ଦେଖିଲା ବେଳକୁ ମେଡ଼ିକାଲ ବନ୍ଦ ଅଛି। ତ ମୁଁ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ବି ଆସିଲି। ତ ସେଠି ଆସି ଦେଖେ ତ ସବୁ କିଛି ବନ୍ଦ ଅଛି, କାରଣ ସେତେବେଳକୁ 1:30 2ଟା ପାଖାପାଖି ହେଲାଣି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଫ୍ ହୋଇଗଲା। ଯେହେତୁ ମେଡ଼ିକାଲ 3ଟା କି 4ଟା ପାଖାପାଖି ଖୋଲିବ, ତ ଆମେ ଏପର୍ଯ୍ୟନ୍ତ ରହିପାରିବୁନି, ସେଥିପାଇଁ ଫେରି ଆସିଲୁ ଘରକୁ।
ଆଉ ଖାଲି ପକେଟ୍, ଆମ ପାଖରେ ପଇସା ନାହିଁ, ଆମେ ଚାଲି ଚାଲି ଯାଉଛୁ।
ତ ବହୁତ କମ୍ ବାଟ ଚାଲିଲା ପରେ ଆମକୁ ଆମ ଗାଁର ଘର ପାଖ ପିଲା ଦେଖାହେଲା। ସେ ଯାଇଥିଲା ତ ତା କାମରେ, ତ ଆମକୁ ଦେଖିଲା ଆଉ ତା ବାଇକ୍ରେ ନେଇ ଆସିଲା। ଆମେ ଡାଇରେକ୍ଟ ଆମ ଘରକୁ ପଳେଇ ଆସିଲୁ, ଯେହେତୁ ସେ ଆମ ଘର ପାଖ ପିଲା, ଆମକୁ ଘର ପାଖରେ ଆଣିକି ଛାଡ଼ିଦେଲା।
ଆମେ ବସିକି ମୋବାଇଲ ଟିପୁଥିଲୁ, ଲକ୍ଷ୍ମୀ ବସ୍ ପଳେଇ।
ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଘରକୁ ପଳେଇ ଆସିଛି। ଆଉ ମୁଁ କ'ଣ କ'ଣ ଆଣିଲି ସେଇଟା ତ ଆପଣମାନଙ୍କୁ ସରପ୍ରାଇଜ୍ ରହିଲା, ଯେଉଁଟା ମୁଁ ପିନ୍ଧିଲେ ଦେଖେଇବି, ତ ଏବେ ଦେଖେଇବିନି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।